ଆଧାର ସହ ଲିଙ୍କ ଅଛି କେଉଁ ନମ୍ବର, ମୁହୂର୍ତ୍ତକ ମଧ୍ୟରେ ମୋବାଇଲରୁ ପତ୍ତା ଲଗାନ୍ତୁ। ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତଙ୍କ ପାଖରେ ଅତି କମରେ ଦୁଇରୁ ଅଧିକ ମୋବାଇଲ ନମ୍ବର ରହିଛି। ଏହିଭଳି ପରିସ୍ଥିତିରେ କେଉଁ ନମ୍ବର ବ୍ୟାଙ୍କ ଓ କେଉଁ ନମ୍ବର ଆଧାର ସହିତ ଲିଙ୍କ ରହିଛି, ତାହା ମନେ ରଖିବା ଅସମ୍ଭବ ହୋଇପଡ଼େ। ସେହିଭଳି ଆଜିର ଦିନରେ ଆଧାର କାର୍ଡକୁ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଭାବେ ଗ୍ରହଣ କରାଯାଏ। ସରକାରୀ କାମ ହେଉ ବା ବେସରକାରୀ, ସବୁରି କ୍ଷେତ୍ରରେ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ବର୍ତ୍ତମାନ ସମୟରେ ଆଧାର କାର୍ଡ ନଥିଲେ ସବୁ କାମ ଅଧୁରା ରହିଯାଏ। ତେବେ ଆପଣଙ୍କ ଆଧାର ନମ୍ବର ସହ କେଉଁ ମୋବାଇଲ ନମ୍ବର ଲିଙ୍କ ରହିଛି, ତାହା ଭୁଲି ଯାଇଛନ୍ତି କି? ତେବେ ଏଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି କାମକୁ ଆପଣ କିଛି ଟାଇମ୍ ମାଧ୍ୟମରେ ନିଜ ମୋବାଇଲ ଫୋନରେ ବି ଜାଣିପାରିବେ। ସର୍ବପ୍ରଥମେ UIDAIର ୱେବସାଇଟକୁ ଯାଆନ୍ତୁ। ଏହାପରେ "Verification and phone number" option ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ କିଛି ତଥ୍ୟ ପଚରା ଯାଇପାରେ। ଆପଣଙ୍କୁ ସେହି ତଥ୍ୟ ପ୍ରଦାନ କରିବାକୁ ପଡ଼ିବ। ଏହାପରେ ମୋବାଇଲ ନମ୍ବର ପଚରାଯିବ ଏବଂ ଆପଣଙ୍କୁ ସିକ୍ୟୁରିଟି କୋଡ଼୍ ଦେବାକୁ ହେବ। ଆଧାର କାର୍ଡ ସହ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ତାହା ଜାଣିବା ପାଇଁ ଆଧାର ନମ୍ବର ଦିଅନ୍ତୁ। ତାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଆସିବ। OTP number enter କରିସାରିଲା ପରେ ଜାଣିପାରିବେ କି ଆପଣଙ୍କ ଆଧାର ନମ୍ବରରେ କେଉଁ ମୋବାଇଲ ନମ୍ବର ଲିଙ୍କ କରାଯାଇଛି।